ପ୍ରଥମ ଥର ପାଇଁ ବିଧାୟିକା ହେଲେ ଏବଂ ଆପଣ ଏମିତି କ'ଣ କଲେ ଯେ କଂଗ୍ରେସର 14 ବିଧାୟକ ଏମିତି କ'ଣ କଲେ ଯେ ବାଧ୍ୟ ହେଇ ବାଚସ୍ପତିଙ୍କୁ ଆପଣଙ୍କୁ ସସ୍ପେଣ୍ଡ ପରେ ସସ୍ପେଣ୍ଡ କରିବାକୁ ପଡ଼ିଲା?
ଦେଖନ୍ତୁ, ଆମେ 14 ଜଣ କଂଗ୍ରେସ ବିଧାୟକ କେବଳ ଗୋଟିଏ ଡିମାଣ୍ଡ କରିଲୁ, ଆମ ସୁରକ୍ଷା, ଆପଣ ଗୋଟେ ମହିଳା, ଆପଣଙ୍କର ସୁରକ୍ଷା। ପ୍ରତ୍ୟେକ ମହିଳା ଯୋଉମାନେ ଅଛନ୍ତି ଆମ ରାଜ୍ୟରେ, ଯାହା ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛି, କାଲି ମଧ୍ୟ ସମ୍ବାଦ ଖବର କାଗଜରେ ବାହାରିଛି, ଫୁଲବାଣୀ ଟିକାବାଲିରେ ମଧ୍ୟ ଗୋଟେ ନାବାଳିକକୁ ଦୁଷ୍କର୍ମ କରିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଥିଲେ। ସେ ଅଞ୍ଚଳ 12 ଘଣ୍ଟା ବନ୍ଦ ହେଇଛି। ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅ ମଧ୍ୟ ସୁଇସାଇଡ କରିଛନ୍ତି। ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଏଇଟା ଗୋଟେ ବହୁତ ବଡ ଇସ୍ୟୁ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଆମର କଣ ଡିମାଣ୍ଡ ଥିଲା? ଡେ ୱାନ୍ ରୁ ଆମର ଡିମାଣ୍ଡ ଥିଲା କି ମୁଖ୍ୟମନ୍ତ୍ରୀ ଗୃହରେ ଯୋଉ ଆନ୍ସର ରଖିଛନ୍ତି କି 9 ମାସ ଭିତରେ 18,001 କେସ୍ ରେଜିଷ୍ଟର ହେଇଛି, 217 କେସ୍ ମାତ୍ର ସଲ୍ଭ ହେଇଛି, ମାନେ 1% ଆଚିଭମେଣ୍ଟ। ତାକୁ ହାଉସରେ କ୍ଲାରିଫାଇ କରନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, କ୍ଲାରିଫାଇ କରନ୍ତୁ କଣ ଷ୍ଟେପ୍ସ ନେବେ ମହିଳାମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ଯୋଉ କ୍ରାଇମ ଘଟୁଛି ତାଙ୍କୁ କଣ ଦଣ୍ଡ ଦେବେ, ନୂଆ ଆଇନ ଆଣିବେ। ଏଇଟା ଆମେ ଫର୍ଷ୍ଟ ଡେ ରୁ ଡିମାଣ୍ଡଟା କରିଲୁ। ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଉତ୍ତର ଦେଲେ ନାହିଁ, ଗୃହକୁ ଆସିଲେ ନାହିଁ, ପୁଣି ଆମେ କହିଲୁ ଠିକ ଅଛି, ଗୋଟେ ହାଉସ କମିଟି ଗଠନ କରାଯାଉ। ସମସ୍ତଙ୍କ କର୍ତ୍ତବ୍ୟ, ଯେତେବେଳେ ନିର୍ବାଚିତ ହେଇକି ଆସିଛୁ, ଆମର ନାରୀ ମାନେ ମହିଳା ମାନଙ୍କୁ ଗୋଟେ ସୁରକ୍ଷତା ଦେଇପାରିବୁନି? ଆମେ ସଶକ୍ତିକରଣ କଥା କହୁଛୁ। ଏଇ ଡିମାଣ୍ଡ କଣ ଭୁଲ ଡିମାଣ୍ଡ?
ତ ସୋଫିଆ ମ୍ୟାଡାମ, ଯଦି ହାଉସ କମିଟି ଗଠନ ନ ହେଲା ତାହେଲେ କଣ ପ୍ରତିବାଦର ତରିକା ଏଇଆ କି?
ଆପଣ ନିଜେ କୁହନ୍ତୁ।
ଆପଣଙ୍କର ଯୁକ୍ତି ହୁଏତ ଠିକ ଥାଇପାରେ, ଆପଣମାନେ ମହିଳାଙ୍କ ସୁରକ୍ଷା କଥା କହୁଥାଇ ପାରନ୍ତି, ମହିଳାଙ୍କୁ ନେଇକି ଆଗକୁ ଆସୁଥାଇ ପାରନ୍ତି, କିନ୍ତୁ ଯୁକ୍ତି ଆପଣଙ୍କର ଠିକ ଅଛି, କିନ୍ତୁ ଯୋଉଭଳି ଢଙ୍ଗରେ ଆପଣମାନେ ବିଧାନସଭାକୁ ଯାଇକି ତର୍କ କଲେ ବା ଯୋଉଭଳି ଢଙ୍ଗରେ ପ୍ରତିବାଦ କଲେ, ସେ ତରିକା ଠିକ ଥିଲା କି କଂଗ୍ରେସ ବିଧାୟକଙ୍କର?
ଦେଖନ୍ତୁ, ପ୍ରଥମ ଦିନ ଯୋଉ ଦିନ ଆମର ବରିଷ୍ଠ ବିଧାୟକକୁ ସସ୍ପେଣ୍ଡ କରିଦେଲେ, ସେଇଟା ସେଇ ଭିଜୁଆଲ ମଧ୍ୟ ଗଣମାଧ୍ୟମ ମାଧ୍ୟମରୁ ଭାଇରାଲ ହେଇଛି। ସେ ନମସ୍କାର କରିକି ରିକ୍ୱେଷ୍ଟ କରୁଛନ୍ତି ମନ୍ତ୍ରୀଙ୍କୁ କି ଆପଣ ପ୍ଲିଜ ମହିଳା ଇସ୍ୟୁ ଡିସ୍କସ କରିବାକୁ ଦିଅନ୍ତୁ। ସେଇ ସମୟରେ ଶାସକ ଦଳର ସମସ୍ତ ବିଧାୟକ ଆସିକି ଠେଲା ପେଲା କରିକି ଅଶବ୍ଦ ଗୁଡାକ, ଖରାପ ଭାଷା ଗୁଡାକ ୟୁଜ କରିଲେ, କିନ୍ତୁ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଗୋଟେ ଏକପକ୍ଷିଆ ନିଷ୍ପତ୍ତି ନେଲେ, ଭାବିଲେ ଆମର ସ୍ୱର ଚାପି ଦେବେ। କିନ୍ତୁ ସେ ସସ୍ପେନସନ ପରେ ମଧ୍ୟ ଆମେ ସମସ୍ତେ ଷ୍ଟ୍ରଙ୍ଗ ରହିଲୁ, ଆମର ସ୍ୱର ଗୋଟେ ରହିଲା କି ନାଇଁ, ଆପଣ ହାଉସ କମିଟି ଗଠନ
ସୋଫିଆ ମ୍ୟାଡାମ, ଆପଣମାନେ କିଛି କରୁନାହାନ୍ତି, ଆପଣଙ୍କୁ ବାଚସ୍ପତି କାହିଁକି ସସ୍ପେଣ୍ଡ କରିଦେଉଛନ୍ତି ସବୁ 14ରୁ 14 କଂଗ୍ରେସ ବିଧାୟକ?
ଆପଣ ନିଜେ ଦେଖୁଛନ୍ତି, ଆମେ ଗଲୁ, ଚାହିଁଲୁ ହାଉସରେ ହାଉସ କମିଟି ଫର୍ମେସନ ହଉ, ସର୍ବଦଳୀୟ ଡାକିଲେ, ଆମେ ଆମର ଷ୍ଟାଣ୍ଡଟା କ୍ଲିୟର କଲୁ, ଆପଣ ହାଉସ କମିଟି ଗଠନ କରନ୍ତୁ, ନୂଆ ଆଇନ କେମିତି ଆସିବ, ପୁଲିସ ଫୋର୍ସରେ କଣ ଦରକାର ଚେଞ୍ଜେସ୍, ଆମ ସିଷ୍ଟମ କେମିତି ଚେଞ୍ଜ ହେଇପାରିବ, ଗୋଟେ ସବୁ ମିଶିକି ନିଷ୍ପତ୍ତି ନେବା, ଆମ ମା ମାନଙ୍କୁ, ଭଉଣୀ ମାନଙ୍କୁ, ସମସ୍ତଙ୍କୁ ଗୋଟେ ଭଲ ପରିବେଶ ଦେବା ଯୋଉଠି ସେମାନେ ରହିପାରିବେ, ସେମାନଙ୍କ ସଶକ୍ତିକରଣ ପ୍ରକୃତରେ ହେଇପାରିବ। କିନ୍ତୁ ସରକାର ଶୁଣିବାକୁ ନାରାଜ। ସେ ବିଲକୁଲ ତାଙ୍କର ନିଜର ଉତ୍ତର ଗୃହରେ ଯୋଉ ପ୍ରବେଶ କରିଛନ୍ତି, ଦେଇଛନ୍ତି, ସେଇ ଉତ୍ତରକୁ ବି ଏକ୍ସେପ୍ଟ କରିବାକୁ ନାରାଜ। ସେ ଭାବିଲେ କି ତାଙ୍କର ଏଇ ଯୋଉ ଭୁଲଟା ଲୋକଙ୍କ ସାମ୍ନାରେ ଏକ୍ସପୋଜ ହେଇଯାଉଛି, ତାକୁ ଢାଙ୍କି।
ନାଇଁ ମ୍ୟାଡାମ, ସୋଫିଆ ମ୍ୟାଡାମ, ଆପଣ ନୂଆ କରି ବିଧାୟିକା ହେଇଛନ୍ତି, ଆପଣ ଯେହେତୁ ଆପଣଙ୍କର ବାପା ଯେହେତୁ ବରିଷ୍ଠ ନେତା ସେ କଂଗ୍ରେସର ଏବଂ ବାପାଙ୍କ ରାଜନୀତିକୁ ଆପଣ ଦେଖିଛନ୍ତି, ତଳ ଦିନରେ ବିଧାନସଭାର ଇତିହାସକୁ ଦେଖିଛନ୍ତି, ଏମିତି ଇତିହାସ କେବେ ବିଧାନସଭାରେ ଆମେ ବି ଦେଖିନୁ।
ଏଇଟା ନିନ୍ଦନୀୟ ଘଟଣା। ସରକାର ଯୋଉ ଭାବୁଛନ୍ତି ସବୁ ଫୋର୍ସକୁ ନେଇକି ବିରୋଧୀ ଦଳର ସ୍ୱର ଚାପି ଦେବେ, ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଲୋକଙ୍କ ସମସ୍ୟା ନେଇକି ଗୃହ ଭିତରକୁ ଯାଉଛୁ, ଆମେ ଡିମାଣ୍ଡ କରୁଛୁ, ଦାବି କରୁଛୁ, ପ୍ରୋଟେଷ୍ଟ ସବୁ କିଛି କରୁଛୁ। ତ ମୁଁ ତାଙ୍କୁ ଚେତାବନୀ ମଧ୍ୟ ଦେବି କି ବିଗତ ସରକାର ମଧ୍ୟ ଲୋକ କହୁଥିଲେ କି ନବୀନ ପଟ୍ଟନାୟକ ଥିବା ଯାଏଁ ବିଜେଡିକୁ କିଏ ହଲେଇ ପାରିବେ ନାହିଁ। ପୁଣି ସେ ସରକାର ଗଲେ, ନୂଆ ସରକାର ଆସିଲେ। ଯୋଉ ପୁଲିସ ଫୋର୍ସ ନେଇକି ଯୋଉ ଧମକ ଚମକ ଦେଇକି ଯୋଉ ଆକ୍ରମଣ କରୁଛନ୍ତି, ମୁଁ ଚେତାବନୀ ଦେବାକୁ ଚାହୁଁଛି, ଆଗକୁ ମଧ୍ୟ 29 ଇଲେକ୍ସନ ଅଛି, ପୁଣି ସରକାର ବଦଳି ପାରିବ, କଂଗ୍ରେସ ଆସିବ। ତ ଆପଣ ଏଇ ଆଚରଣ ନିଜର ରଖନ୍ତୁନି, ଭାବନ୍ତୁ ନାହିଁ କି ଆମର ସ୍ୱର
ଇଏ ଯୋଉ ତରିକା ଆପଣ ମାନେ ଆପଣାଉଛନ୍ତି ସୋଫିଆ ମ୍ୟାଡାମ, କଂଗ୍ରେସର ବାସ୍ତବରେ ଇଏ ତରିକା, ଇଏ ଯୁକ୍ତି, ଇଏ ପ୍ରତିବାଦର ତରିକା ନା ଆକୁ ଆମେ ପଲିଟିକାଲ ଷ୍ଟଣ୍ଟ ବୋଲି ଭାବିବୁ? ଆପଣମାନେ ଏକଦମ ସମସ୍ତଙ୍କର ଆଟେନସନ ନେବାକୁ ଚାହୁଁଛନ୍ତି କଂଗ୍ରେସର 14ରୁ 14 ବିଧାୟକ, ସେଥିପାଇଁ ଏ ତରିକା?
ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି, ଯଦି ମହିଳା ମାନଙ୍କର ପ୍ରୋଟେକ୍ସନ ପାଇଁ, ସିକ୍ୟୁରିଟି ପାଇଁ, ଏମ୍ପାୱାରମେଣ୍ଟ ପାଇଁ ଆମେ ଯୋଉ ଷ୍ଟେପ ନେଇଛୁ, ଆପଣ ତାକୁ ଯାହା ୱାର୍ଡ ୟୁଜ କରିବେ ଚଳିବ, କିନ୍ତୁ ଯଦି ମହିଳାମାନେ ଏବେ ଫୋରଫ୍ରଣ୍ଟରେ ଆସୁଛନ୍ତି, ପ୍ରତ୍ୟେକ ଖବର କାଗଜରେ, ମିଡିଆରେ ବାଜୁଛି କି ନାରୀ ସୁରକ୍ଷା ପାଇଁ ଆମେ ଲଢୁଛୁ, ତ ଆମକୁ କିଛି ବି ମଞ୍ଜୁର ଅଛି। ସେଇ ମହିଳାମାନଙ୍କ ପାଇଁ ଗୋଟେ ମହିଳା ହିସାବରେ ତାଙ୍କ ପରିବାରର ଦରଦ ବୁଝନ୍ତୁ, ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି, ଯୋଉମାନଙ୍କର ରେପ୍ କରିକି ହତ୍ୟା କରାହେଇଛି, ତାଙ୍କର ଲାଇଫ କଣ ହେଇଛି ସେଟା ବୁଝନ୍ତୁ। ତ ଆମର କର୍ତ୍ତବ୍ୟ ଗୋଟେ ବିଧାୟକ ହିସାବରେ ଆମେ ଯଦି ଗୃହ ଭିତରେ ପ୍ରବେଶ କରିଛୁ, ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦବୁ। ଯୋଉ ପୁଲିସ ଫୋର୍ସ ଲଗେଇକି କି ଯୋଉ ସସ୍ପେନସନ ଅର୍ଡର ଆମକୁ କରିଲେ, ଯଦି ସେମିତି ଗ୍ରାଉଣ୍ଡରେ ଆକ୍ସନ କରିଥାନ୍ତେ, ଯଦି ଗ୍ରାଉଣ୍ଡରେ ସେ ଯୋଉମାନେ ଅପରାଧ କରିଥାନ୍ତି ତାଙ୍କୁ ଧରିଥାନ୍ତେ, ସମୟ ଭିତରେ ଦଣ୍ଡ ଦେଇଥାନ୍ତେ, ତାହେଲେ ହିଁ ଲୋକମାନଙ୍କର ବିଶ୍ୱାସ ଆହୁରି ବଢିଥାନ୍ତା ଆଣ୍ଡ ଆମର ସମାଜ ମଧ୍ୟ ଭଲ ହେଇପାରିଥାନ୍ତା।